ମଧ୍ୟ ନିର୍ବାଚନ ମଣ୍ଡଳୀକୁ ନେଇ ଛକାପଞ୍ଝା। 24ର ଫାଇଟ୍ରେ କାହାର ରହିବ ପଲ୍ଲା ଭାରି? ପୂର୍ବଭଳି ଗଡ଼ ସମ୍ଭାଳି ରଖିପାରିବ ତ ବିଜେଡି, ନା ବିଜେପି କଂଗ୍ରେସ ପାଇଁ ଓଲଟିଯିବ ବାଜି? ଆଉ ଦିନ କେଇଟା ପରେ ରାଜ୍ୟରେ ସାଧାରଣ ନିର୍ବାଚନ। ଆଉ ନିର୍ବାଚନକୁ ନେଇ ଏବେଠୁ ଆରମ୍ଭ ହୋଇଗଲାଣି ନେତାଙ୍କ ଧାଁ ଧପଡ଼। ସେହିପରି ରାଜଧାନୀ ଭୁବନେଶ୍ୱରର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବି ରାଜ୍ୟର ତିନି ପ୍ରମୁଖ ଦଳର ନେତାମାନେ ନିଜ ନିଜ ସ୍ତରରେ ଆରମ୍ଭ କରିଦେଲେଣି ନିର୍ବାଚନୀ କସରତ। ଗୋଟେପଟେ ବିଜେପି ଲୋକଙ୍କ ମୌଳିକ ସମସ୍ୟାକୁ ନେଇ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଥିବା ବେଳେ ଗତଥର ଅମାନତ ହରାଇଥିବା କଂଗ୍ରେସ ଦଳ ବି ବଳ ଗୋଟାଇବାରେ ଲାଗିଛି। ଅନ୍ୟପଟେ ମଧ୍ୟ ନିର୍ବାଚନ ମଣ୍ଡଳୀ ଗଠନ ହେବା ଦିନଠାରୁ ଲଗାତାର ତିନୋଟି ନିର୍ବାଚନରେ ବିଜେଡି ଏହାକୁ ଦଖଲରେ ରଖିବାକୁ ଚାପରେ ରହିଛି ବିଜେଡି। ତେବେ 2009 ଓ 2014ରେ ଏଠାରେ ବିଜେଡିର ବିଜୟ ମହାନ୍ତି ନିର୍ବାଚିତ ହୋଇଥିଲେ। 2019ରେ ଦୁଇ ଦୁଇଥର ମେୟର ହୋଇଥିବା ଅନନ୍ତ ନାରାୟଣ ଜେନାଙ୍କୁ ଟିକେଟ୍ ଦେଇଥିଲା ବିଜେଡି। ଏଥର ବି ଅନନ୍ତ ଜେନା ବା ବୁନୁ ଟିକେଟ୍ ଦୌଡ଼ରେ ରହିଥିବା ବେଳେ କିନ୍ତୁ ତାଙ୍କ ବାଟ ଓଗାଳି ପାରନ୍ତି ବିଜେଡି କର୍ପୋରେଟର ଅମରେଶ ଜେନା। ସେହିପରି ଭୁବନେଶ୍ୱର ଉତ୍ତରର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ଯେହେତୁ ଏହି ନିର୍ବାଚନ ମଣ୍ଡଳୀଟି ରାଜଧାନୀର କେନ୍ଦ୍ରସ୍ଥଳୀ, ଏଣୁ କୌଣସି ବି ପରିସ୍ଥିତିରେ ଆସନଟି ହାତଛଡ଼ା ନ କରିବାକୁ ଦଳ ସଜାଗ ରହିଛି। ଅନ୍ୟପଟେ 2009ରେ ବିଶ୍ୱଭୂଷଣ ହରିଚନ୍ଦନ ବିଜେପି ପ୍ରାର୍ଥୀ ହୋଇଥିବା ବେଳେ 2014 ଓ 19ରେ ବିଜେପି ଜଗନ୍ନାଥ ପ୍ରଧାନଙ୍କୁ ପ୍ରାର୍ଥୀ କରିଥିଲା। ଆଉ ଏଥର ବି ବିଜେପିର ଟିକେଟ୍ ଦୌଡ଼ରେ ଜଗନ୍ନାଥ ହିଁ ଆଗରେ ରହିଥିବା ଶୁଣିବାକୁ ମିଳୁଛି। କିନ୍ତୁ କଂଗ୍ରେସ ଆରମ୍ଭରୁ ହିଁ ଏହି ଆସନରେ ଢେର ପଛରେ ରହିଆସିଛି। ପ୍ରତିଥର ଦଳ ପ୍ରାର୍ଥୀ ବଦଳାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦଳର ସ୍ଥିତି ଶୋଚନୀୟ ହୋଇ ରହିଛି। ପୂର୍ବଥର ଦଳ ରାଜୀବ ପଟ୍ଟନାୟକଙ୍କୁ ଟିକେଟ୍ ଦେଇଥିଲେ ମଧ୍ୟ ସେ ମାତ୍ର 2746 ଭୋଟ ପାଇ ଅମାନତ ହରାଇଥିଲେ। ଏଣୁ ଆଗାମୀ ନିର୍ବାଚନରେ ଦଳର ମୁଖପାତ୍ର ରଜନୀ ମହାନ୍ତି ଟିକେଟ୍ ଦୌଡ଼ରେ ଆଗରେ ରହିଥିବା ଚର୍ଚ୍ଚା ହେଉଛି। ତେବେ ପୂର୍ବରୁ ଦୁଇ ଦୁଇଥର ବିଜେଡି କବ୍ଜାରେ ରହିଥିବା ଭୁବନେଶ୍ୱରର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଆଗାମୀ ନିର୍ବାଚନରେ କାହାର ପଲ୍ଲା ଭାରି ରହିବ ଏବଂ କେଉଁ ଦଳ ଜନତାଙ୍କ ପ୍ରିୟ ହୋଇପାରିବ, ତାହା ସମୟ କହିବ। Bureau report, NNS Odia.